କୃଷକ ଏବଂ କୃଷି ଶ୍ରମିକଙ୍କ 13 ଦଫା ଦାବିକୁ ନେଇ ବାଲେଶ୍ୱର ଅଖିଳ ଭାରତ କୃଷକ ସଭାର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୃଷକ ସଭାର ଶତାଧିକ ସଦସ୍ୟ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୃଷକ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ଅଭୟ ସାହୁ ଓ କୃଷକ ସଭାର ସର୍ବଭାରତୀୟ ଉପସଭାପତି ଆଶିଷ କାନୁନଗୋ ଯୋଗଦେଇ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ କୃଷିନୀତିକୁ ଦୃଢ଼ ସମାଲୋଚନା କରିବା ସହ ସରକାରଙ୍କର କର୍ପୋରେଟ୍ ହାଉସ୍ ତଥା ପୁଞ୍ଜିପତି ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାରଙ୍କର ଉଦ୍ୟମ ଚଳାଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ। କୃଷି ଓ କୃଷକର ସ୍ୱାର୍ଥ ରକ୍ଷା ପାଇଁ କୃଷକ ସଭା ଲଗାତାର ଭାବେ ଆନ୍ଦୋଳନ ଜାରି ରଖିଥିବା ସେମାନେ କହିଥିଲେ। ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, ବରିଷ୍ଠ କୃଷକ ଏବଂ କୃଷି ଶ୍ରମିକଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ପ୍ରଦାନ, ଚାଷୀ ଓ ଭାଗଚାଷୀମାନଙ୍କ ଠାରୁ ସରକାରୀ ମଣ୍ଡି ଜରିଆରେ ସମସ୍ତ ଧାନର କ୍ରୟ କରିବା, ଜିଲ୍ଲାର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜଙ୍ଗଲ ଜମିରେ ବସବାସ କରୁଥିବା ଆଦିବାସୀ ଓ ଭୂମିହୀନଙ୍କୁ ଜମିର ପଟ୍ଟା ପ୍ରଦାନ କରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧିରେ ଅଙ୍କୁଶ ଲଗାଇବା, ପଞ୍ଚାୟତ ସ୍ତରରେ ଗୋଶାଳା ପ୍ରତିଷ୍ଠା କରିବା ପ୍ରଭୃତି ସମ୍ପର୍କରେ ବକ୍ତାମାନେ ଦାବି କରିଥିଲେ। ଏଥିସହିତ ବନ୍ୟା, ବାତ୍ୟା, ମରୁଡ଼ି, ଅଦିନିଆ ବର୍ଷା, ଫସଲ ପୋକଜନିତ ରୋଗ, ବିଭିନ୍ନ ବନ୍ୟଜନ୍ତୁ ଓ ପଶୁଙ୍କ ଦ୍ୱାରା କ୍ଷୟକ୍ଷତିର ଭରଣା ପାଇଁ ଏକ କୃଷକ ସପକ୍ଷବାଦୀ ଫଳପ୍ରଦ ଫସଲ ବୀମା ଯୋଜନା ପ୍ରଚଳନ କରିବା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାର୍ଷିକ 200 ଦିନର କାମ ଏବଂ ଦୈନିକ 600 ଟଙ୍କାର ମଜୁରୀ ପ୍ରଦାନ ପାଇଁ ଘୋଷଣା କରିବା, ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର କରିବା, କୃଷକଙ୍କ ଆନ୍ଦୋଳନ ସମୟରେ କେନ୍ଦ୍ର ସରକାରଙ୍କ ସମେତ ଅନ୍ୟାନ୍ୟ ରାଜ୍ୟରେ କୃଷକମାନଙ୍କ ଉପରେ ହୋଇଥିବା ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର ପାଇଁ ବକ୍ତାମାନେ ଦାବି କରିଥିଲେ।
ଆପଣ ପରିଚୟ?
ଆଶିଷ କାନୁନଗୋ, ସିପିଆଇ ଜାତୀୟ ପରିଷଦ ସଭ୍ୟ।
ଆଚ୍ଛା, କ'ଣ କହିବେ, ଆଜି କ'ଣ ଦାବି ନେଇକି ଆପଣ ଆସିଛନ୍ତି?
ଆଜି ଅଖିଳ ଭାରତ କୃଷକ ସଭା ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ବଡ଼ ଧରଣର ବିକ୍ଷୋଭ ସଂଗଠିତ ହେଉଛି। ଏ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ତୁରନ୍ତ କିଭଳି ଭାବରେ ଧାନ କୁଇଣ୍ଟାଲକୁ 3000 ଟଙ୍କା ଧାର୍ଯ୍ୟ କରିବେ, ଏ କଥା ଆମେ ରାଜ୍ୟ ସରକାରଙ୍କ ପାଖେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ଚାଷୀଙ୍କୁ 5000 ଟଙ୍କା ପେନ୍ସନ୍ ଦେବେ 60 ବର୍ଷର ହେଇଗଲା ପରେ। ଏବଂ ଆମେ ଦାବି କରୁଛୁ ଯେ ଯେଉଁ ସରକାର 2006 ମସିହାରେ ସରକାର ଯେଉଁଟା ଆଇନ କରିଛନ୍ତି, ଜଙ୍ଗଲ ଜମି ଉପରେ ଯେଉଁ ଆଦିବାସୀମାନେ ଦଖଲକାର ଅଛନ୍ତି ସେମାନଙ୍କୁ ପଟ୍ଟା ଦେବା ପାଇଁ, ଆଜି ପର୍ଯ୍ୟନ୍ତ 2006 ମସିହାରୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଇଏ ପଟ୍ଟା ଦେବା ପାଇଁକି ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଆଜି ଏ ଅଞ୍ଚଳର ଚାଷୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି, ଷଣ୍ଢ, ବୁଲା ଷଣ୍ଢ, ହରିଣ ଏମାନେ ଯେମିତି ଫସଲ ନଷ୍ଟ କରୁଛନ୍ତି, ତେଣୁ ପ୍ରତି ପଞ୍ଚାୟତରେ ଗୋଶାଳା ଖୋଲିବା ପାଇଁକି ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଫସଲକୁ ରକ୍ଷା କରିବା ପାଇଁକି କିଭଳି ଭାବରେ ଆମେ ଶୀତଳ ଭଣ୍ଡାର ନିର୍ମାଣ ପ୍ରତ୍ୟେକ ବ୍ଲକରେ କରାଯାଇପାରିବ, ଏ ସମ୍ପର୍କରେ ଆମେ ଦାବି କରୁଛୁ।
ଦଫା ଦାବି ଆପଣ କରୁଛନ୍ତି?
ଆମେ 12-13 ଦଫା ଦାବି ଆମେ କରିଛୁ। ଏଇ ଦାବିକି ନେଇକରି ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବା ପାଇଁକି ଆମେ ପ୍ରସ୍ତୁତ ହେଉଛୁ। ଦାବିପତ୍ର ଆଜି ଜିଲ୍ଲାପାଳଙ୍କୁ ଦେବୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ।
ଏହି କ୍ରମରେ ଆସନ୍ତା ଡିସେମ୍ବର ମାସ 4 ତାରିଖରେ ଦିଲ୍ଲୀଠାରେ ହେବାକୁ ଥିବା କୃଷକ ସମାବେଶକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ କୃଷକ ସଭାର ରାଜ୍ୟ ସଂଯୋଜକ ଭାଗବତ ପ୍ରତିହାରୀ, ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ, ପୁରୁଷୋତ୍ତମ ସେଠୀ ପ୍ରମୁଖ ଯୋଗଦେଇ କୃଷକ ଓ ଶ୍ରମିକମାନେ ଅଧିକ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। କୃଷକ ସଭାର ରାଜ୍ୟ ଉପସଭାପତି ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ଗୌରାଙ୍ଗ ପାଣିଗ୍ରାହୀ ଓ ଗାୟତ୍ରୀ ପଣ୍ଡା ପ୍ରମୁଖ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ସହ, ମାନସ ମହାପାତ୍ର, ମାୟାଧର ନାୟକ, ସୁହାଗୀ ମାଝୀ, ନିହାର ଜେନା, ଶଶିକାନ୍ତ ପଣ୍ଡା, ଦେବେନ୍ଦ୍ର ଜେନା, ସୁଧୀର ମହାନ୍ତ, ତପନ ସିଟ୍, ଶ୍ୟାମସୁନ୍ଦର ଜେନା, ଆଶୁତୋଷ ପରିଡ଼ା ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।